ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ଅଞ୍ଚଳରେ ଖଟରେ ବୁହା ହେଲା ଶବ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁଳିଅଣା ଥାନା କାମତା ହୁଡ଼ିସାହିର ଜଣେ ବ୍ୟକ୍ତି ମଙ୍ଗଳବାର ପୂର୍ବାହ୍ନରେ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଉଛନ୍ତି 70 ବର୍ଷିୟା ରମେଶ ଚନ୍ଦ୍ର ରଣା। ଆଜି ସକାଳ ପ୍ରାୟ 8ଟା 55 ମିନିଟ୍ ସମୟରେ ରମେଶ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବାରୁ ତାଙ୍କୁ ଘର ଲୋକମାନେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କାର୍ଯ୍ୟରତ ଡାକ୍ତର ସୁମିତ ପାଟବନ୍ଧା ତାଙ୍କୁ ଅନ୍ତର୍ବିଭାଗରେ ଆଡମିସନ କରିବା ସହିତ ଚିକିତ୍ସା ପ୍ରଦାନ କରିଥିଲେ। ଦିନ ପ୍ରାୟ 11ଟା 15 ମିନିଟ୍ ସମୟରେ ଅନ୍ୟ ଜଣେ ଡାକ୍ତର ପ୍ରତୀକ ନାୟକ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ବ୍ୟକ୍ତିଙ୍କ ଆତ୍ମୀୟଙ୍କୁ ଶବ ନେବାର ବ୍ୟବସ୍ଥା କରାଯିବା ପାଇଁ କହିଥିବାରୁ ସେମାନେ କହିଲେ, ଘରଟି ପାଖରେ ଅଛି, ତେଣୁ ଆମେ ଶବ ନେଇଯାଉଛୁ। କାହାରି କଥା ନ ଶୁଣି ଶବଟିକୁ ନିଜ ଘରକୁ ନେଇଯାଇଥିଲେ ବୋଲି ସହକାରୀ ପରିଚାଳକ ଡାକ୍ତର ବୈଜୟନ୍ତୀ ସିଂ କହିଛନ୍ତି। ଯଦି ବି କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱର୍ଗରଥ ନାହିଁ, ତଥାପି ଶବ ପରିବହନ ନିମନ୍ତେ ରୋଗୀ କଲ୍ୟାଣ ସମିତି ପକ୍ଷରୁ କିଛି ଅର୍ଥ ପ୍ରଦାନ କରାଯାଇଥାଏ। ବିଦ୍ୟାଳୟ ଖୋଲାରେ ମନମୁଖୀ କାର୍ଯ୍ୟକୁ ନେଇ ଖୁଣ୍ଟା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବଡ଼ପଥରା ପଞ୍ଚାୟତର ପ୍ରସ୍ତାବିତ ବହଳଦା ଉନ୍ନତି ବିଦ୍ୟାଳୟରେ ଖୋଲାଯିବାକୁ ଥିବା ଗୋଦାବରୀଶ ମିଶ୍ର ଆଦର୍ଶ ଆବାସିକ ବିଦ୍ୟାଳୟର ସ୍ଥାନ ପରିବର୍ତ୍ତନକୁ ନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ମଙ୍ଗଳବାର ଦିନ ପ୍ରାୟ 12ଟାରେ ଖୁଣ୍ଟା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ରଙ୍କ ଆବାସିକ ବିଦ୍ୟାଳୟ ଖୋଲାଯିବା ନିଷ୍ପତ୍ତିକୁ ନେଇ ବ୍ଲକର ବଡ଼ପଥରା ପଞ୍ଚାୟତର 1 ନମ୍ବର ୱାର୍ଡରେ ବହଳଦା ଉନ୍ନତି ଉଚ୍ଚ ବା ୟୁପିଏସ୍ ବିଦ୍ୟାଳୟରେ ଖୋଲାଯିବାକୁ ସ୍ଥିର କରାଯାଇଥିବା ସହ ଏଥି ନିମନ୍ତେ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବା ସହିତ ଏକ ପ୍ରକାରର ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମାତ୍ର ପୂର୍ବରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ବିଭାଗ ପକ୍ଷରୁ ଚଞ୍ଚକତା କରାଯାଇ ଅନ୍ୟତ୍ର ବା 6 ନମ୍ବର ୱାର୍ଡରେ ଥିବା ତାଡ଼କିଝରଣ ପଞ୍ଚାୟତ ହାଇସ୍କୁଲଠାରେ ଖୋଲାଯିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରାଯାଇଥିବା ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଗ୍ରାମବାସୀମାନଙ୍କ ପକ୍ଷରୁ ବିରୋଧ କରାଯିବା ସହ ମଙ୍ଗଳବାର 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଖୁଣ୍ଟା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ଲାକାର୍ଡମାନ ଧରି ଧାରଣାରେ ବସି ନାରାବାଜି କରିଥିଲେ। ଏପରିକି ପ୍ରଶାସନିକ ସ୍ତରରେ ସ୍ଥାନ ପରିବର୍ତ୍ତନ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟମାନଙ୍କୁ ଅବଗତ କରାଯାଇ ନଥିବା ଅଭିଯୋଗ କରିଥିଲେ। ସୂଚନା ପାଇ ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି ଓ ବିଇଓଙ୍କ ଉପସ୍ଥିତିରେ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ତେବେ ଆବଶ୍ୟକୀୟ ମାନଦଣ୍ଡ ପୂରଣ ନ ହେବା କାରଣରୁ ସ୍ଥାନ ପରିବର୍ତ୍ତନ କରାଯାଇଥିବା ବିଇଓ ସୂଚାଇଥିଲେ। ତେବେ ପ୍ରଶାସନିକ ସ୍ତରରେ ନୂତନ ଭାବେ ନିଷ୍ପତ୍ତି ଗ୍ରହଣ କରାଯାଇ ଖୋଲାଯିବାକୁ ଥିବା ତାଡ଼କିଝରଣ ବିଦ୍ୟାଳୟର ମାନଦଣ୍ଡ ଦର୍ଶାଇବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ମାତ୍ର ଏ ସମ୍ପର୍କରେ ଅଧିକାରୀମାନଙ୍କଠାରୁ ଏ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ ଏବଂ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚୟନ ହୋଇଥିବା ବହଳଦା ଗ୍ରାମରେ ଏହି ବିଦ୍ୟାଳୟ ଖୋଲା ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ସୂଚାଇଥିଲେ।
ମୋ ନାମ ମଙ୍ଗଳ ମାଝୀ, ବଡ଼ପଥ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏ ଖୁଣ୍ଟା ବ୍ଲକ ବିଇଓ ଅଫିସ କାର୍ଯ୍ୟାଳୟରେ ମୁଁ ମୋ ସହିତ ଗ୍ରାମବାସୀ ୱିଥ୍ ମୋ ସହିତ ଅଛନ୍ତି ନାଇବ ସରପଞ୍ଚ, PS member, ward member, ଆମେ ସମସ୍ତେ ଧାରଣାରେ ବସିଅଛୁ। ଏଥିପାଇଁ ଆମେ ବସିଛୁ ଧାରଣାରେ ଯେ 5/6/2025 ତାରିଖ ଦିନ ଗୋଟେ ଗୋଦାବରୀ ହଷ୍ଟେଲ ବହରଦା ସ୍କୁଲରେ ହେବାର ଥିଲା। ଅଲରେଡ଼ି ସେଟା ଗଭର୍ଣ୍ଣମେଣ୍ଟ ଆମକୁ ଚିଠି ମଧ୍ୟ ଦେଇଛନ୍ତି, ଫାଇନାଲି ଚିଠି ଫାଇନାଲ। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛେ, ସେ ବହରଦାରେ ଯେଉଁ ଗୋଦାବରୀ ଆଦର୍ଶ ହଷ୍ଟେଲ ହେବାର ଥିଲା, ସେଟା ବର୍ତ୍ତମାନ ଜାଗା ପରିବର୍ତ୍ତନ କରିଛନ୍ତି। କିନ୍ତୁ ଆମ ନଲେଜ, କାହାରି ନଲେଜ ନାହିଁ। କିନ୍ତୁ ରାତି ପାହିଲେ କାଲି ଭୂମି ପୂଜା ହେବ, କିନ୍ତୁ ସରପଞ୍ଚ ବର୍ତ୍ତମାନ ସହିତ ତା ପାଖରେ କୌଣସି ତଥ୍ୟ ନାହିଁ।
ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଚଳିତ ବର୍ଷ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାରୁ 196 ଜଣ ବରିଷ୍ଠ ନାଗରିକ ମଙ୍ଗଳବାର ଦିନ ବାରିପଦାରୁ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏନେଇ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦା ସ୍ଥିତ ଷ୍ଟାଡିୟମ ନିକଟରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ପୁଷ୍ପଗୁଚ୍ଛ ଓ ଫୁଲମାଳ ପିନ୍ଧାଇ ସମ୍ମାନ ଭରା ଶୁଭେଚ୍ଛା ଜଣାଇଥିଲେ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରିଣୀ ସତ୍ୟଭାମା ବେହେରା ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯଥାରୀତି ସମ୍ପନ୍ନ କରାଯିବା ପରେ ପାଞ୍ଚ ଗୋଟି ବସ୍ ଯୋଗେ ଦାୟିତ୍ୱ ସମ୍ପନ୍ନ ଛଅ ଜଣ ନୋଡାଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଅଭିମୁଖେ ପଠାଯାଇଛି। ସେଠାରେ ରାତ୍ରି ରହଣି ପରେ ବୁଧବାର ଦିନ ସେମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ପ୍ରଦାନ କରାଯାଇଛି।
ନାଇଁ, ବହୁତ ଖୁସି ଅଛନ୍ତି। ଏଇ ଯେଉଁ ତୀର୍ଥଯାତ୍ରୀ ଯୋଜନା ଆମର ଯେଉଁ ସରକାର କରିଛନ୍ତି ମହୋଦୟ, ତେଣୁ ଏଥିରେ ବହୁତ ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଭାରତବର୍ଷର ଯାଇକରି ସେମାନେ ବିଭିନ୍ନ ଜାଗା ଦେଖିପାରୁଛନ୍ତି ଏବଂ ଖୁସିରେ ଅଛନ୍ତି। ଯେହେତୁ ପିକନିକ୍ ସିଜିନ୍ ଚାଲିଛି, ମଦୁରାଇ ଏବଂ ଆମର ରାମେଶ୍ୱରମ ଯାଉଛନ୍ତି, ସେମାନେ ଭାରି ଖୁସି ଅଛନ୍ତି। ଏବଂ ଯେହେତୁ ବିଭିନ୍ନ ବ୍ଲକ, ଆମର 26 ବ୍ଲକ, ସେଗୁଡ଼ାକ ସବୁ ବେନିଫିସିଆରୀ ମାନେ ସବୁ ତାଙ୍କର ପ୍ରୋସିଡ଼ିଓର ଜରିଆରେ ସିଲେକ୍ସନ୍ ହେଇଛନ୍ତି। ସିଲେକ୍ସନ୍ ହେଇକରି ସେମାନେ ତାଙ୍କର ସବୁ ସୁବିଧା କରାଯାଇଛି ଏବଂ ସୁରକ୍ଷିତ ସେ ଯାତ୍ରା କରିପାରିବେ ଆମର ଜିଲ୍ଲା ପ୍ରଶାସନ ମଧ୍ୟ।
ଆଜି ଆମର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ 196 ଜଣ ବରିଷ୍ଠ ନାଗରିକ ଏଠାରୁ ବସ୍ ଯୋଗେ ବାଲେଶ୍ୱରକୁ ଯାତ୍ରା କରୁଛନ୍ତି। କାଲି ସକାଳେ ବାଲେଶ୍ୱର ଠାରୁ ରାମେଶ୍ୱରମ ଏବଂ ମଦୁରାଇ, ତାମିଲନାଡ଼ୁରେ ଆମର ତୀର୍ଥସ୍ଥଳ ଅଛି, ସେଠିକି ସେମାନେ ଯାତ୍ରା କରିବେ। ସେଥିପାଇଁ ଆମେ ଯାହା ଦେଖିଲୁ, ଆମର ଯେଉଁ ବରିଷ୍ଠ ନାଗରିକ ମାତା ଏବଂ ଯେଉଁ ଭଦ୍ର ବ୍ୟକ୍ତିମାନେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। କାହିଁକିନା ଦୀର୍ଘ ଯାତ୍ରା କରି ରାମେଶ୍ୱର, ମଦୁରାଇ ଭଳି ତୀର୍ଥକ୍ଷେତ୍ରକୁ ସେମାନେ ଯାଇ ଦେଖିବେ ଏବଂ ଦେଖିକି ଲୋକଙ୍କ ସହିତ ମିଶିବେ। ସେଥିପାଇଁ ସରକାରଙ୍କର ଏଇ ଯୋଜନାକୁ ସେମାନେ ବହୁତ ପ୍ରଶଂସା କରୁଛନ୍ତି।
ଜଳସମ୍ପଦ ବିଭାଗ ପକ୍ଷରୁ ବାମନଘାଟି ଉପଖଣ୍ଡରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ରାଇରଙ୍ଗପୁରରେ ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଥିବା ବେଳେ ମଙ୍ଗଳବାର ଶୁଭାରମ୍ଭ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ବିଧାୟକ ଜଲେନ ନାୟକ ଯୋଗଦେଇ ଉନ୍ନତ ଚାଷ ପାଇଁ ରହିଥିବା ସରକାରଙ୍କ ଯୋଜନା ସମ୍ପର୍କରେ କୃଷକମାନଙ୍କୁ ଅବଗତ କରାଇଥିଲେ। ରାଜ୍ୟରେ କିଭଳି କୃଷିର ଉନ୍ନତି ଆସିବ, ସେ ନେଇ ସରକାର ଯତ୍ନବାନ ଅଛନ୍ତି ବୋଲି ବିଧାୟକ ଶ୍ରୀ ନାୟକ କହିଛନ୍ତି। ଏହି ଅବସରରେ ରାଇରଙ୍ଗପୁର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ତପନ କୁମାର ସି, ଯନ୍ତ୍ରୀ ସୁଶାନ୍ତ ସି, ସହକାରୀ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁଙ୍କ ସହିତ ଉପଖଣ୍ଡର ଶତାଧିକ କୃଷକମାନେ ଏଥିରେ ଉପସ୍ଥିତ ରହିଥିଲେ। ଜଳସେଚନ ବିଭାଗ ଦ୍ୱାରା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ, ଚିତ୍ରାଙ୍କନ ଓ କୁଇଜ୍ ଆଦି ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚରେ ଅତିଥିମାନେ ପୁରସ୍କୃତ କରିଥିଲେ।
ମୁଁ ରାଇରଙ୍ଗପୁର ଇରିଗେସନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ। ପ୍ରତିବର୍ଷ ଭଳିଆ ରାଜ୍ୟବ୍ୟାପୀ ଏଇ ବର୍ଷ ମଧ୍ୟ ସେଇଟା ପାଳନ କରାଯାଉଛି, ଯେଉଁଟାକି ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ହେଉଛି। ଏଇଟା ଆକ୍ଚୁଆଲି କୃଷି ଆଉ କୃଷକଙ୍କୁ କେମିତି ସଚେତନ କରାଇବା ଜଳର ଆବଶ୍ୟକତା ଉପରେ, ତା ସହିତ ଜଳକୁ କେମିତି ସଦୁପଯୋଗ କରିବା, ତା ସହିତ ବଣ୍ଟନ କରିବା, ତାଙ୍କ ଉପରେ ନ୍ୟସ୍ତ କରି ତାଙ୍କୁ କେମିତି ସଚେତନ ହେଇକି ତାଙ୍କ ନିଜ ଜଳ କେମିତି ନିଜ ମାନେ ଜମିରେ କେମିତି ପହଞ୍ଚେଇ ପାରିବେ, ତାଙ୍କୁ ଆକ୍ଚୁଆଲି ଦାୟିତ୍ୱ ବୋଧ କରିବା ପାଇଁ ପାଣି ପଞ୍ଚାୟତ ଆକ୍ଚୁଆଲି ଗଠନ କରାଯାଇଥିଲା। ଆଉ ଏଠି ଜନଭାଗିଦାରୀଟା କେମିତି ରହିବ, ତା ସହିତ ସମସ୍ତେ କେମିତି ଇନଭଲ୍ଭ ହେବେ, ତା ପାଇଁ ପାଲା ବା ମିଡ଼ିଆ ଦ୍ୱାରା ବି ତାକୁ ପ୍ରଚାର କରାଯାଉଛି। 3 ତାରିଖ ଦିନ ଆମର ଯେଉଁ ପ୍ରତିଯୋଗିତା ଥିଲା, ଯେମିତିକି ଆମର ଏସେ, ଡିବେଟ୍, କୁଇଜ୍ ଥିଲା, ତାପରେ ଆପଣଙ୍କର ପ୍ରବନ୍ଧ, ଯେଉଁଟାକି ଆମକୁ ଏସେ କୁହାଯାଉଛି ହେଲା, ସେଇ ଟାଇପ୍ର ଚାରିଟା ପାଖାପାଖି ପ୍ରତିଯୋଗିତା ଥିଲା, ଯେଉଁଟାକି ଆମେ ରାଇରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେଟା ଗଠନ ଇଏ କରିଥିଲୁ, ଅର୍ଗାନାଇଜ କରିଥିଲୁ। ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମେ ସଭା ଉପରେ ଡିଷ୍ଟ୍ରିବ୍ୟୁଟ୍ କଲୁ। ସେଇ ଯେଉଁମାନେ କୃତି ହେଇଥିବେ, ସେ ଫାର୍ଷ୍ଟ ପ୍ରାଇଜ୍ ଯେଉଁମାନେ ପାଇଛନ୍ତି, ସେମାନେ ଜିଲ୍ଲାସ୍ତରୀୟ ଯେଉଁ ପାଣି ପଞ୍ଚାୟତ ସ୍ତରୀୟ ପାଳନ ହେବ, ସେଠି ତାମାନେ କମ୍ପିଟିସନ୍ ସେମାନେ ଭାଗ ନେବେ। ତେଣୁ ମୁଁ ଆଶା ରଖିବି ଆମ ସବ୍ ଡିଭିଜନରୁ, ସରି, ଆମ ଡିଭିଜନରୁ, ଏଇ ଏରିଆରୁ ବହୁତ ଭଲ ଭଲ ପିଲା ଯାଆନ୍ତୁ ଆଉ କୃତକାର୍ଯ୍ୟ ହେଇକି ଆସନ୍ତୁ।
ଟିକରପଡ଼ା ଓ ଡୁମୁରିକୁଦରଠାରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ସାରସକଣା ବିଧାୟକ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଟିକରପଡ଼ା ଓ ଡୁମୁରିକୁଦରଠାରେ 75 ଲକ୍ଷ ଟଙ୍କା ଲେଖାଏଁ ଅଟକଳ ମୂଲ୍ୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ପ୍ରକଳ୍ପ ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ପାଇଁ ଆବାସିକ ସୁବିଧା ସୁନିଶ୍ଚିତ ହେବ ଏବଂ ଶିକ୍ଷାଗତ ପରିବେଶ ଅଧିକ ସୁଦୃଢ଼ ହେବ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ଦିନ 12ଟାରୁ ଆରମ୍ଭ ହୋଇ ଦିନ 4ଟା ଯାଏଁ ଅନୁଷ୍ଠିତ ହୋଇଥିଲା।
ଅନୁଷ୍ଠାନ, ଯେଉଁଥିରେ କି ଆଦିବାସୀ ପିଲାମାନେ ଏଠି ପାଠ ପଢ଼ିଥାନ୍ତି। ତେଣୁ ଏଇ ଅଞ୍ଚଳର ବିକାଶ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଯତ୍ନବାନ ସହିତ ଆଦିବାସୀ ଇଲାକାର ବିକାଶ ପାଇଁ ଏଠି ଯେମିତି ଆପଣମାନେ ଜାଣିଥିବେ, ଟିଆକାଟି ରାସ୍ତା ସେଠି କନେକ୍ଟିଂ ନଥିଲା, ସେଥିରେ ଆମର 3.5 କୋଟି ଟଙ୍କା ସେକ୍ସନ୍ କରାହେଇଛି।
ଚଢ଼େଇ ପାହାଡ଼ି ଆପଣଙ୍କର ଗୋରୁ ମଇଁଷାଣି ରୋଡ଼, ସେଠି 9 କୋଟି ଟଙ୍କା ଦିଆହେଇଛି। ଏମିତି ଏଠି 7-8 ଗୋଟି ଗ୍ରାମ ଉନ୍ନୟନ ବିଭାଗର ରାସ୍ତାକୁ ମଧ୍ୟ ଅନୁଦାନ ଦିଆହେଇଛି। ଆମ ସରକାର ଯତ୍ନବାନ ସହିତ ବିଚ୍ଛିନ୍ନାଞ୍ଚଳରେ ରହୁଥିବା, ଉପାନ୍ତ ଅଞ୍ଚଳରେ ରହୁଥିବା ଏ ଅଞ୍ଚଳର ବିକାଶ କରିବା କ୍ଷେତ୍ରରେ ଆମ ସରକାର ମାନେ ବିଭିନ୍ନ ପ୍ରକଳ୍ପ ନେଉଛନ୍ତି ଏବଂ ଏଟାକୁ ବିକାଶ କ୍ଷେତ୍ରରେ ସାମିଲ କରିବା ପାଇଁ ଆମ ସରକାରଙ୍କ ଉଦ୍ୟମ ଅବ୍ୟାହତ ରହିଛି।
ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଗଡ଼ିଲା ପାଣି ପଞ୍ଚାୟତର ସଚେତନତା ରଥ। ଚାଷୀମାନଙ୍କୁ ସଂଗଠିତ କରି ପାଣି ପଞ୍ଚାୟତ ମାଧ୍ୟମରେ ଜଳ ପରିଚାଳନା, ଭାଗିଦାରୀ, ଜଳସେଚନ ପରିଚାଳନା ଓ ତୃଣମୂଳ ସ୍ତରରେ ସମାନତା ପ୍ରଦାନକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ସ୍ୱୀକାର କରାଯାଇ ଚାଷୀମାନଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ସାରା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଆସୁଛି। ଚଳିତ ବର୍ଷ ଜାନୁଆରୀ ମାସ 6 ତାରିଖ ଠାରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ପକ୍ଷ ପାଳନ ଉପଲକ୍ଷେ ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲା ଜଳସେଚନ ବିଭାଗ ତରଫରୁ ଏକ ପାଣି ପଞ୍ଚାୟତ ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋୟ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଈଶ୍ୱର ଚନ୍ଦ୍ର ନାୟକ, ବାରିପଦା ଜଳସେଚନ ବିଭାଜନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୁବ୍ରତ କୁମାର ଦାସ, ଅଧୀକ୍ଷଣ ଯନ୍ତ୍ରୀ ପରମେଶ୍ୱର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବାରିପଦା ଏସ୍ଡିଆଇପିଆର ଶିଶିର କୁମାର ମୁଣ୍ଡୁଆ ପ୍ରମୁଖଙ୍କ ସମେତ ବାରିପଦା ଜଳସେଚନ ବିଭାଜନର ସମସ୍ତ ସହକର୍ମୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଏଥିରେ ଉପସ୍ଥିତ ରହିଥିଲେ। ମଙ୍ଗଳବାର ଦିନ ଷ୍ଟେସନ ଆଥଲେଟିକ୍ ଆସୋସିଏସନ, ଷ୍ଟେସନ ବଜାର, ବାରିପଦା ଆନୁକୂଲ୍ୟରେ ଆୟୋଜିତ ଏକାଦଶ ବାର୍ଷିକ ରୟାଲ୍ସ ପ୍ରିମିୟର ଲିଗ୍ର ଚତୁର୍ଥ ଦିନରେ ମଧ୍ୟ ଚାରିଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଓ ସମ୍ମାନିତ ଅତିଥି ଭାବେ କ୍ରିକେଟ ସମ୍ପାଦକ ହରପ୍ରସାଦ ପାତ୍ର ଯୋଗଦେଇ ଆଜିର ଖେଳକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ରେ ପରୀ ଚ୍ୟାଲେଞ୍ଜର 6 ୱିକେଟରେ ଥ୍ରିଲର ଦଳକୁ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭି ରର 9 ରନ୍ରେ ଆଞ୍ଜେଲ ରଣା ଦଳକୁ ପରାସ୍ତ କରିଥିଲା। ସେହିପରି ତୃତୀୟ ମ୍ୟାଚ୍ରେ ମା ତାରିଣୀ ୱାରିୟର୍ସ ଦଳ 5 ୱିକେଟରେ ଏମାରଜିଂ ଟାଇଟନ ଦଳକୁ ପରାସ୍ତ କରିଥିଲା ଏବଂ ଚତୁର୍ଥ ମ୍ୟାଚ୍ରେ ମା ଅମ୍ବିକା ସୁପର ସ୍ମାସର 6 ୱିକେଟରେ ଜଗନ୍ନାଥ ୱାରିୟର୍ସ ଦଳକୁ ପରାସ୍ତ କରିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ଉପଲକ୍ଷେ କରଞ୍ଜିଆ ମେଡିକାଲରେ ଫଳ ବଣ୍ଟନ କଲେ କରଞ୍ଜିଆ ବିଧାୟକ। ଆଜି ଅର୍ଥାତ୍ ଜାନୁଆରୀ ମାସ 6 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ସାରା ରାଜ୍ୟରେ ଏହି ଅବସରରେ ବିଜେପି ଦଳ ତରଫରୁ ସେଲିବ୍ରେସନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମଧ୍ୟ ଏହି ଦିବସକୁ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ କରଞ୍ଜିଆ ମେଡିକାଲ ପରିସରରେ ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ଅଧ୍ୟକ୍ଷତାରେ ଅନେକ ବିଜେପି କର୍ମୀମାନେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିବାର ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳ ହେମକାନ୍ତ ସୋୟଙ୍କ ଅଧ୍ୟକ୍ଷତାରେ ପିସି ପିଏନ୍ଡିଟି ଆକ୍ଟର ଉପଯୁକ୍ତ କାର୍ଯ୍ୟକାରିତା ଉପରେ ଜିଲ୍ଲାସ୍ତରୀୟ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଲିଙ୍ଗ ନିରୂପଣ କିଭଳି କଡ଼ାକଡ଼ି ଭାବରେ ରୋକାଯାଇପାରିବ, ସେଥିପାଇଁ ଗୁରୁତ୍ୱର ସହ ଧ୍ୟାନ ଦେବାକୁ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗର ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ବୈଠକରେ କାର୍ଯ୍ୟକ୍ଷମ ଥିବା ପଞ୍ଜୀକୃତ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ିକର ସମୀକ୍ଷା କରାଯାଇଥିଲା। ବୈଠକରେ ନୂତନ କ୍ଲିନିକ୍ ପଞ୍ଜୀକରଣ ଓ ନବୀକରଣ ପାଇଁ ଆବେଦନ ହୋଇଥିବା ଦରଖାସ୍ତଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ, ଆସିସିଏଫ୍ ଦେଲେ ସୂଚନା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆଜି ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ମଙ୍ଗଳବାର ସକାଳ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମଡ଼ା ଓ ଚହଲାଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ବରେଇପାଣି ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ, ସାତକୋଶିଆ ଓ ରାମତୀର୍ଥରେ 9 ଡିଗ୍ରୀ ଏବଂ କିଆଝରିରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି ଆଜି ସକାଳୁ ଏକ ପ୍ରେସନୋଟ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି।